ନମସ୍କାର, ମୁଁ ପ୍ରିୟଙ୍କା, ପାର୍ଥିବୀ ଏଜୁକେସନ୍ ଏକାଡେମୀକୁ ଆପଣଙ୍କୁ ସ୍ୱାଗତ ଜଣାଇବାକୁ ଚାହୁଁଛି। ଆଜି ଆମେ ଶିଖିବାକୁ ପାଇବା ଯେ ସଂଖ୍ୟା ପରିଚୟ। ଦେଖନ୍ତୁ, ଗଣିତରେ ମୋଟ ଆମର 10ଟି ଅଙ୍କ ଅଛି। ଜାଣିବା ଆଜି ଆମେ କ'ଣ କ'ଣ ଅଙ୍କ ଅଛି ଗଣିତରେ। 0, 1, 2, 3, 4, 5, 6, 7, 8, 9। ଏଇ 10ଟି ଅଙ୍କମାନଙ୍କୁ ନେଇକି ଆମର ସଂଖ୍ୟା ଗଣାଯାଏ। ଏଇ 10ଟି ଅଙ୍କମାନଙ୍କୁ ନେଇକି ଆମର ସଂଖ୍ୟା ଗଣାଯାଏ। ଦେଖନ୍ତୁ, ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ହେଉଛି 0 ଠାରୁ 9 ପର୍ଯ୍ୟନ୍ତ। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଆମେ ଦେଖିବା। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଆମର 10 ଠାରୁ 99 ପର୍ଯ୍ୟନ୍ତ। 10, 11, 99 ପର୍ଯ୍ୟନ୍ତ। ତାପରେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଦେଖିବା। ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଆମର 100 ଠାରୁ 999 ପର୍ଯ୍ୟନ୍ତ। ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଆମେ ଦେଖିବା। 1000 ଠାରୁ 9999 ପର୍ଯ୍ୟନ୍ତ। ତାପରେ ଦେଖନ୍ତୁ, ସବୁଠାରୁ ସାନ ଗଣନ ସଂଖ୍ୟା ହେଉଛି ଆମର 1। ସବୁଠାରୁ ସାନ ଗଣନ ସଂଖ୍ୟା 1। ସବୁଠାରୁ ସାନ ଗଣନ ଅଙ୍କଟି ହେଉଛି 1। ସବୁଠାରୁ ବଡ଼ ଗଣନ ଅଙ୍କଟି ଦେଖିବା। 9। ଦୁଇ ଅଙ୍କ ବିଶିଷ୍ଟ ସବୁଠାରୁ ସାନ ଗଣନ ସଂଖ୍ୟାଟି ଦେଖିବା। ଦୁଇ ଅଙ୍କ ବିଶିଷ୍ଟ ସବୁଠାରୁ ସାନ ଗଣନ ସଂଖ୍ୟାଟି ହେଉଛି 10। ଦୁଇ ଅଙ୍କ ବିଶିଷ୍ଟ 10। ଦୁଇ ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ଗଣନ ସଂଖ୍ୟାଟି ହେଉଛି 9 9 99। ଦୁଇ ଅଙ୍କ ବିଶିଷ୍ଟ 9 9 99। ତାପରେ ଆମେ ଜାଣିବା ତିନି ଅଙ୍କ ବିଶିଷ୍ଟ ସବୁଠାରୁ ସାନ ଗଣନ ସଂଖ୍ୟାଟି। 100। ତିନି ଅଙ୍କ ବିଶିଷ୍ଟ ସବୁଠାରୁ ସାନ ଗଣନ ସଂଖ୍ୟା ହେଉଛି 100। ତିନି ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ଗଣନ ସଂଖ୍ୟା ହେଉଛି 999। ତିନି ଅଙ୍କ ବିଶିଷ୍ଟ ସବୁଠାରୁ 999। ଚାରି ଅଙ୍କ ବିଶିଷ୍ଟ ସବୁଠାରୁ ସାନ ଗଣନ ସଂଖ୍ୟା।
ହେଉଛି 1000। ଚାରି ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ଗଣନ ସଂଖ୍ୟାଟି ହେଉଛି 9999। ଚାରି ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ଗଣନ ସଂଖ୍ୟାଟି 9999। ଦେଖନ୍ତୁ, ତିନି ଅଙ୍କ ବିଶିଷ୍ଟ ସବୁଠାରୁ ସାନ ଗଣନ ସଂଖ୍ୟା ହେଉଛି 100। ତିନି ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ଗଣନ ସଂଖ୍ୟା ହେଉଛି 999। ଚାରି ଅଙ୍କ ବିଶିଷ୍ଟ ସବୁଠାରୁ ସାନ ଗଣନ ସଂଖ୍ୟା ହେଉଛି 1000। ଚାରି ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ଗଣନ ସଂଖ୍ୟା ହେଉଛି 9999। ମୋ ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିଥାଏ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ମୋ ଚ୍ୟାନେଲକୁ ସେୟାର କରିବେ।